ତରଫରୁ ଏଠି ଆୟୋଜିତ ଯେଉଁ ଟୁସୁ ମେଳା, ଟୁସୁ ମେଳଣ ଯେଉଁ ହେଇଥିଲା, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଏଠି ଧନ୍ୟବାଦ ଜଣେଇବି ଚାକଦର ଟୁସୁ ମେଳା କମିଟିର ସମସ୍ତ କର୍ମକର୍ତ୍ତା,
ଆଉ ଗୋଟେ ହଳଦା କଲୋନୀ ସାହିରୁ ଆସିଥିଲା।
ସନ୍ତୋଷ ବାବୁ, ସୁମିତ ବାବୁ, ତପନ ବାବୁ ଆରମ୍ଭ କରି ସମସ୍ତେ ଏତେ ସୁନ୍ଦର ଆୟୋଜନ କରିଥିଲେ ଏବଂ ବହୁତ ଦଳ ଆସି ପାର୍ଟିସିପେଟ୍ କରିଥିଲେ ଏବଂ ବହୁତ ସୁନ୍ଦର ପ୍ରଦର୍ଶନ ମଧ୍ୟ କରିଥିଲେ, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି।
ସନ୍ତୋଷ ଉପସଭାପତି, ତାଙ୍କୁ କହିବି ହଜାରେ ଟଙ୍କା ତାଙ୍କୁ ପୁରସ୍କୃତ କରିବେ। ଏପଟେ ଆସ।
ଟୁସୁ ହେଲା ଆମର କୁଡ଼ୁମୀ ଜାତିର ଗୋଟେ ମହାନ ପରମ୍ପରା।
ଜୋରଦାର କରତାଳି ହେଇଯାଉ ଟୁକୁଲୁ ଭାଇ ପାଇଁ।
ଏବଂ ଟୁସୁ ମାଙ୍କୁ ସମସ୍ତେ ପୂଜା କରନ୍ତି। ଏହାର ସ୍ୱାଭିମାନ ସମ୍ମାନର ପ୍ରତୀକ ହେଲେ ଟୁସୁ ମା।
ଯାଉ ଟୁସୁ କରିକି ଆଣିଛନ୍ତି ଟୁସୁ, ସେଇଟା ବଡ଼ ଜିନିଷ।
ତାକୁ ସଜେଇଥାନ୍ତି, ତାକୁ ନାଚ ଗୀତରେ ମସଗୁଲ ହେଇଥାନ୍ତି।
କାରଣ ଏ ବର୍ଷ ଯେମିତି ବି ହଉ ଚାଲିଛି କାର୍ଯ୍ୟକ୍ରମ ତ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା ପାଇଁ ମୁଁ ସଭାପତି ସନ୍ତୋଷ ଅନୁରୋଧ କରୁଛି।
ମକର ପର୍ବ ଅବସରରେ ସେମାନେ ବହୁତ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଥାନ୍ତି। ମୟୁରଭଞ୍ଜ ଜିଲ୍ଲାର ବଡ଼ ପର୍ବ, ଗଣପର୍ବ ହେଉଛି ମକର ପର୍ବ। ଏବଂ ଏଠି କେବଳ କୁଡ଼ୁମୀ ସମାଜ ନୁହେଁ, ଏଠି ସମସ୍ତ ଆଦିବାସୀ ସମାଜ, ଏଠି ବ୍ୟକ୍ତି ବିଶେଷ ସମସ୍ତେ ଏଠି ଜଡ଼ିତ ହୋଇଥାନ୍ତି, ଯେଉଁଟାକି ଭାଇଚାରାର ପର୍ବ, ଗଣପର୍ବ, ଯେଉଁଟାକି ସମସ୍ତଙ୍କର ପର୍ବ ହେଲା ମକର ପର୍ବ। ଏବଂ ଏଇ ଯେଉଁ ଆନନ୍ଦ ଉଲ୍ଲାସ ସହିତ ସମସ୍ତେ ପାଳନ କଲେ, ଏଥିପାଇଁ ଆମେ ସମସ୍ତେ ଗର୍ବିତ। ଏବଂ ବାମନଘାଟରେ ଯେଉଁ ଉତ୍ସବର ମାହୋଲ ଆଜି ଦେଖାଯାଇଛି, ୟା ମୂଳରେ ରହିଛି ସମସ୍ତଙ୍କ ଗୋଟେ ସଦିଚ୍ଛା, ସମସ୍ତଙ୍କର ଗୋଟିଏ ମିଶିବାର ଇଚ୍ଛା, ଗୋଟେ ଭାଇଚାରା ନିଦର୍ଶନ ଯେଉଁଟା ସେମାନେ ଦେଖେଇଛନ୍ତି। ସେଥିପାଇଁ ମୋ ତରଫରୁ ସମସ୍ତ ମୟୂରଭଞ୍ଜର ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର, ଧନ୍ୟବାଦ ଜ୍ଞାପନ କରୁଛି।
ଆଉ ଗୋଟେ କାର୍ଯ୍ୟକ୍ରମ ସରି ଭୁଲ ଭାବୁଛି ଟିକେ ଆମର ପ୍ରତ୍ୟେକ ବର୍ଷ ଆମର ବୟୋବୃଦ୍ଧ ମହିଳା ଏବଂ ପୁରୁଷଙ୍କୁ ସମ୍ମାନିତ କରିବାର ଗୋଟେ ପରମ୍ପରା ଅଛି, ଦୁଇଟା ସାଲ ଦେଇ ଆମେ ସମ୍ମାନିତ କରୁ।
ଆଶା କରୁଛି ଟୁସୁ ମାଙ୍କ ଆଶୀର୍ବାଦ ରହୁ, ମା କିଚକେଶ୍ୱରୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଚାକଦର ଟୁସୁ ମେଳା କମିଟି ଆହୁରି ଶହ ଶହ ବର୍ଷ ଧରି ଜୀବିତ ରହୁ ଏବଂ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ସ୍ୱତନ୍ତ୍ର ପରିଚୟ ତିଆରି କରୁ।
ତ ଏ ବର୍ଷ ପ୍ରୋଗ୍ରାମ ଡେରିରେ ହେଇଥିବାରୁ ଆମର ଟିକେ ସେଇଟା ବିସ୍ମରଣ ହେଇଯାଇଥିଲା।
ସମସ୍ତଙ୍କୁ ଧନ୍ୟବାଦ। ଜୟ ମୟୂରଭଞ୍ଜ, ଜୟ ଆଦିବାସୀ, ଜୟ କୁଡ଼ୁମୀ।
ତ ଏ ବର୍ଷ ପୁରୁଷ
ଏଇ ଚାକଦର ଟୁସୁ ପରବ କମିଟିର ପ୍ରତିଷ୍ଠାତା ସଦସ୍ୟ। ଏଇ ଯେଉଁ ଚାକଦର ଟୁସୁ ପରବ ଦେଖୁଛନ୍ତି, ଇଏ ପାଖାପାଖି 150 200 ବର୍ଷ ପୂର୍ବରୁ ଏଇ ଚାକଦର ଟୁସୁ ପରବ କମିଟି ଚାଲିଛି। ତ ଚାକଦରରେ ଟୁସୁ ପରବ ଚାଲୁଥିଲା, କିନ୍ତୁ 2002 ମସିହାରୁ ଆଜକୁ ପ୍ରାୟ 22 ବର୍ଷ ହେବ, ଏଇ ବର୍ଷ 22 ବର୍ଷରେ ପଦାର୍ପଣ କରିଛି। ଏହାକୁ ଆମେ ପୁରସ୍କାର ଭିତ୍ତିରେ ଟୁସୁ ମେଳାର ଆୟୋଜନ କରୁଛୁ। ଏଇ ଯେଉଁ ଆୟୋଜନ ଦେଖୁଛନ୍ତି, ଏଇ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜ ନିଜ ଭିତରେ ଭାଇଚାରାର କାୟମ ରଖିବା ଏବଂ ନିଜ ନିଜ ଭିତରେ ସୁସମ୍ପର୍କ ସୃଷ୍ଟି କରି ପୁରୁଣା ପରମ୍ପରା ଏବଂ ଐତିହ୍ୟକୁ ପୁନର୍ଜୀବିତ କରିବାର ଏ ଆମର କ୍ଷୁଦ୍ର ପ୍ରୟାସ। ଆଜି ଦେଖନ୍ତୁ, ଇଣ୍ଟରନେଟ୍ ଯୁଗରେ ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରି ବ୍ୟସ୍ତ ରହୁଛନ୍ତି ନିଜ ନିଜର ଏଣ୍ଟରଟେନମେଣ୍ଟ ପାଇଁ। ସେଇ ଭିତରେ ବି ଆମେ ଏଇ ଯୁବପିଢ଼ିଙ୍କୁ ଆକର୍ଷିତ କରିପାରୁଛୁ। ଇଣ୍ଟରନେଟ୍ ଯୁଗରେ ବି ଏଇ ଚାକଦର ଟୁସୁ ପରବ କମିଟି ଆକର୍ଷିତ କରୁଛି ଏଇ ତାର ଟୁସୁ ମେଳାକୁ। ଦେଖନ୍ତୁ, ମେସିନ୍ରେ ସୁଖ ନଥାଏ। ଏଇ ମୋବାଇଲ ହେଉଛି ଗୋଟେ ମେସିନ୍, କିନ୍ତୁ ସୁଖ ଥାଏ ଆମେ ଯଦି ପରସ୍ପର ଭିତରେ ଭାଇଚାରା ସମାନ ଭାବରେ ବାଣ୍ଟିବା, ଗୋଟେ ଜାଗାରେ ନାଚିବା, ଗୋଟେ ଜାଗାରେ ଖାଇବା, ଗୋଟେ ଜାଗାରେ ଆସର କରିବା, ତାହେଲେ ଭାଇଚାରା ଭ୍ରାତୃତ୍ୱ ବଢ଼ିବ। ଆଉ ଭ୍ରାତୃତ୍ୱ ବଢ଼ିଲେ ଆମେ ଆଗକୁ ଆମର ସମନ୍ୱୟ ଠିକ୍ ଭାବରେ ରହିପାରିବ ଏବଂ ପୁରୁଣା ପରମ୍ପରା, ପୁରୁଣା ପଦ୍ଧତି, ପୁରୁଣା ପର୍ବପର୍ବାଣୀକୁ ପୁଣି ଥରେ ଆମେ ଉଜ୍ଜୀବିତ କରିପାରିବା। ଆଉ ବହୁତ ବହୁତ ଧନ୍ୟବାଦ ଆମର ଯେଉଁ କମିଟି ପିଲାମାନେ ନିଜ ନିଜର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ସେମାନେ ଏଇ ଚାକଦର ଟୁସୁ ପରବକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ। କାରଣ ଆଜି ଦେଖନ୍ତୁ, ସମସ୍ତେ ନିଜ ନିଜ ରୋଜଗାର କ୍ଷେତ୍ରରେ ବ୍ୟସ୍ତ ଥିଲାବେଳେ ସେଇ କୋମଳମତି ପିଲାମାନେ, କାହାର 18 ବର୍ଷ, 15 ବର୍ଷ, 17 ବର୍ଷ, ଏଇଭଳିଆ ପିଲାମାନେ ଲାଗିଥିଲେ ଚାନ୍ଦା ଉଠେଇ ଏଇ ଯାତ୍ରାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ। ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଦୀର୍ଘ 20-25 ଦିନ ଧରି। ତାଙ୍କର ଆଜି ଦୀର୍ଘ ଅକ୍ଳାନ୍ତ ପରିଶ୍ରମର ଫଳସ୍ୱରୂପ ଆଜି ଏଇ ଏତେ ଭବ୍ୟ ଆୟୋଜନ ଦେଖିପାରୁଛନ୍ତି। ଏଠି ଶହ ଶହ ଲୋକଙ୍କର ସମାଗମ ହେଲା ଏଇ ଚାକଦର ଟୁସୁ ପରବ କମିଟି। ଏଠି ମା ଭଉଣୀ ସମସ୍ତେ ଆସି ଏକାକାର ହେଇଗଲେ, ସମସ୍ତେ ନାଚିଲେ, ସମସ୍ତେ ଖୁସିରେ ନାଚି ମଜିଗଲେ। ତେଣୁ ଆଗାମୀ ବର୍ଷ ମଧ୍ୟ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଲେ ଆମେ ଏଇଭଳିଆ ପୁଣି ଭଲ ଉତ୍ସବ ଆପଣମାନଙ୍କୁ ଭେଟି ଦେବୁ। ତେଣୁ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ।